ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା କିଛି home tips.
Hi friends, good afternoon. ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ପ୍ରତିଦିନ ରାତିରେ ଉଷୁମ କ୍ଷୀରରେ ମହୁ ଅଧ ଚାମଚ ମିଶାଇ ପିଇଲେ ତ୍ୱଚାରେ ବୟସର ଛାପ ପଡ଼େନି। ସେକେଣ୍ଡରେ, ଗରମ ରୁଟିରେ ଦହି ଖାଇଲେ ହଜମ ଭଲ ଭାବେ ହୁଏନି। ତେଣୁ ବାସି ରୁଟି ସହ ଦହି ମିଶାଇ ଖାଇଲେ ଶରୀରକୁ ଶକ୍ତି ମିଳେ। ଥାର୍ଡ଼ରେ, ଫ୍ରିଜରୁ ଦୁର୍ଗନ୍ଧ ବାହାରିଲେ ଛୋଟ ଖବରକାଗଜ ଖଣ୍ଡେ ନେଇ ଧୋଇ ତାକୁ ଚିପୁଡ଼ି ଫ୍ରିଜରେ 2ରୁ 3 ଘଣ୍ଟା ରଖିଲେ ଆପଣ ନିଜେ ଫରକ ଜାଣିପାରିବେ। ଫୋର୍ରେ, ରୋଷେଇ ଘର ସିଙ୍କ ତଳୁ ଦୁର୍ଗନ୍ଧ ଆସିଲେ ଗନ୍ଧ କର୍ପୂର 2ରୁ 3ଟି ରଖିଦିଅନ୍ତୁ। ଦେଖିବେ, ସିଙ୍କରୁ ଗନ୍ଧ ପୂରାପୂରି ଚାଲିଯିବ। ଲାଷ୍ଟ ଟିପ୍ସରେ, ଅଦା ରସୁଣ ବାଟି ସେଥିରେ 1 ଚାମଚ ରିଫାଇନ୍ ମିଶାଇ ଯଦି ଆପଣମାନେ ଏକ କଣ୍ଟେନରରେ ଭରି ଫ୍ରିଜରେ ରଖନ୍ତି, ତାହେଲେ ଆପଣଙ୍କର ଇଏ ମାସେ ପର୍ଯ୍ୟନ୍ତ କିଛି ବି ଖରାପ ହେବନି।
ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।